Not a game. It's a rage thing.
ତ ବିରିୟାନୀ ପ୍ରୋସେସ୍ ଆମର ଏବେ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଲେଗ୍ ପିସ୍ ବି ଆଣିଛି ଆଜି ମୁଁ, ଆଉ ବଢ଼ିଆ ବଢ଼ିଆ ଚେଷ୍ଟ ପିସ୍ ବି ଅଛି। ଆକ୍ଚୁଆଲି ଏଇଟା 1.2 କିଲୋ ଅଛି, ପୁରା ଦେଶୀ ଚିକେନ୍ ଅଛି। ତ ବିରିୟାନୀ ବି ପୁରା ମସ୍ତ ବନିବ। ତ ଚାଲ, ଫାଷ୍ଟ ଏଇଟାକୁ ମ୍ୟାରିନେସନ୍ କରିବା, ଦେନ୍ ଆଗକୁ ଆଗକୁ ଯିବା। ତ ମ୍ୟାରିନେସନ୍ ପାଇଁ ମୋ ପାଖରେ ଅଛି ଟମାଟୋ ଗ୍ରାଇଣ୍ଡିଙ୍ଗ କରିଛି ମୁଁ, ଅଦା ରସୁଣ ପେଷ୍ଟ, ଦେନ୍ ଦୁଇଟା ଚିଲି ପଡ଼ିଛି, ଦେନ୍ ଆମର କର୍ଡ଼, ଦେନ୍ ପିଆଜକୁ ହାଲକା ଗ୍ରାଇଣ୍ଡିଙ୍ଗ ହେଇଛି, ପୁରା ଫୁଲ୍ ଗ୍ରାଇଣ୍ଡିଙ୍ଗ କରିବେନି। ତ ଏବେ ମୁଁ ୱାନ୍ ବାଇ ୱାନ୍ ବାଇ ସବୁ ଭିତରକୁ ପୁରେଇଦେବି, ଦେନ୍ ବଢ଼ିଆ ସେ ମିକ୍ସ କରିଦେବି। ତ ଆମର ଅଦା ରସୁଣ ପେଷ୍ଟ ଆସିଗଲା, ଦେନ୍ ଆମର ଟମାଟୋ ବି ପଡ଼ିଗଲା, ଦେନ୍ ପିଆଜ ବି ପଡ଼ିଗଲା, ଦେନ୍ ଲାଷ୍ଟ ଆମର କର୍ଡ଼ ବି ପଡ଼ିଗଲା। ଦେନ୍ ଚିକେନ୍ ମସଲା, ଆପଣ ଯେଉଁ ବି କମ୍ପାନୀର ନେଇପାରିବେ, ସେମିତି କିଛି ମ୍ୟାଣ୍ଡେଟୋରି ନାହିଁ। ଦେନ୍ ଚିଲି ପାଉଡ଼ର, ଏଠି ଏତେ ଖାସ୍ ମିଳେନି, ବଟ୍ କ'ଣ କରିବା, ମ୍ୟାନେଜ୍ କରିବାକୁ ପଡ଼ିବ। ଦେନ୍ ହାଲକା ସା ପୁଦିନା ପତ୍ର, କଞ୍ଚା ଲଙ୍କା। ଦେନ୍ ଆମର ଗରମ ମସଲା ଆସିଲା, ଯେଉଁଟାକି ମିଳେନି ଆକ୍ଚୁଆଲି। ଏଠି ଗୋଟେ ଓଡ଼ିଆ ଭାଇନା ଦୋକାନ ଅଛି, ତାଙ୍କ ପାଖରେ ଏଇଟା ମିଳିଲା। ନର୍ମାଲି ୟାଙ୍କ ଗରମ ମସଲା ବହୁତ ବତର ଥାଏ। ତ ଗରମ ମସଲା ବି ପଡ଼ିଗଲା ଆଣ୍ଡ ସଲ୍ଟ ବି ପଡ଼ିଗଲା। ବାକି ସଲ୍ଟଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଆମାଉଣ୍ଟ କ'ଣ ଖାଇବେ, ସେଇ ହିସାବରେ ଆପଣ ପକାଇବେ। ମୁଁ ତ ଟିକେ ଜ୍ୟାଦା ଖାଏ। ଆଣ୍ଡ ଦେନ୍ ଲାଷ୍ଟକୁ ଆପଣଙ୍କୁ ବଢ଼ିଆ ସେ ମିକ୍ସ କରିବାକୁ ପଡ଼ିବ, ଯେମିତି ମୁଁ କରୁଛି ସେଇ ଟାଇପ୍ର ବଢ଼ିଆ ସେ ମିକ୍ସ କରିବେ, କାହିଁକିନା ଯେତେ ବଢ଼ିଆ ସେ ମିକ୍ସ କରିବେ, ମ୍ୟାରିନେସନ୍ ବହୁତ ବଢ଼ିଆ ହେବ, ଟେକ୍ସଚର୍ ବଢ଼ିଆ ଆସିବ। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ହଳଦୀ ପକାଇବାକୁ, ତ ହଳଦୀ ବି ପକାଇ ଦେଇଛି। ଆଉ ବାକି ପିଆଜ ବଗେରା ଆପଣ ଫ୍ରାଏ କରିକି ରଖିଥିବେ, ତାକୁ ବି ପକାଇବେ, କାହିଁକିନା ପିଆଜ ଫ୍ରାଏ ହେଲେ ହିଁ ତା'ର ଗୋଟେ ଫ୍ଲେଭରଟା ଆସେ, ପୋଡ଼ା ପିଆଜର ଗୋଟେ ଫ୍ଲେଭର ବଢ଼ିଆ ଥାଏ। ଦେନ୍ ମୁଁ ବଢ଼ିଆ ସେ ମିକ୍ସ କରିଦିଏ। ବାସ୍ ଗୋଟେ ଚିଜ୍ କେବେ ଭୁଲିବେନି, ମ୍ୟାରିନେସନ୍ ପୂର୍ବରୁ ଗୋଟେ ହାଲକା ସା ଗରମ କରିଦେବେ ଅଏଲ୍, ସେଇଟାକୁ ଉପରେ ସେ ପକାଇଦେବେ, ତାକି ଆ ପରେ ଆଉ ଅଏଲ୍ ବଗେରା ୟୁଜ୍ ହେବନି। ଯାହା ବି ହେବ ମ୍ୟାରିନେସନ୍ ଭିତରେ ହିଁ ହେବ। ସୋ ମୋର ତ ଅଏଲ୍ ପଡ଼ିଗଲା। ଆକ୍ଚୁଆଲି ମୁଁ ଆଉ ଗୋଟେ ଥାଳିକୁ କାଢ଼ିଦେଲି, କ'ଣ ପାଇଁ ନା ସେଥିରେ ଆମକୁ ରାଇସ୍ ବି କରିବାର ଅଛି। ଦେଖିପାରୁଥିବେ, ରାଇସ୍ ବି ମୁଁ ଭିଜେଇକି ରଖିଛି। ଏଇଟା ଆକ୍ଚୁଆଲି ଇଣ୍ଡିଆ ଗେଟ୍ର, ଇଣ୍ଡିଆ ଗେଟ୍ର ବହୁତ ବଢ଼ିଆ ଥାଏ। ତ ଟିକେ ହାଲକା ପାଣି ରଖିଦେଲେ ସେଇଟା ତା ଟେକ୍ସଚର୍ ଟିକେ ଆଉ ଟିକେ ବଢ଼ିଆ ଆସେ। ତ ପାଣି ଏବେ ଗରମ ହେଇଯାଇଛି। ବାକି ଏବେ ଆଉ ଟିକେ ଗରମ ହେଇସାରିଲା ପରେ ଆମେ ଏଥିରେ ଚାଉଳ ବଗେରା ପକାଇବା। ତ ଏବେ ମୋ ପାଖରେ ଅଛି ତେଜପତ୍ର, ଦେନ୍ ଜାଇଫଳ, ଦେନ୍ ଗୋଲମରିଚ, ଦେନ୍ ଇଲାଇଚି, କାଠ ମସଲା, କଞ୍ଚା ଲଙ୍କା। ତ ଏଗୁଡ଼ାକୁ ସବୁ ଆମକୁ ଭିତରେ ପକାଇଦେବା, ତାକି ସ୍ମେଲ୍ ବହୁତ ବଢ଼ିଆ ଆସିବ, କାହିଁକିନା ରାଇସ୍ର ଟେଷ୍ଟ ଉପରେ ହିଁ ବିରିୟାନୀ ଡିପେଣ୍ଡ କରେ। ସୋ ଲୁଣ ବି ପକାଇବେ। ଏଇଟା ଆକ୍ଚୁଆଲି ଗୋଟେ ଟ୍ରିକ୍ସ, ଏଇଟାକୁ ଜାଣିବାକୁ ପଡ଼ିବ। ଏଇ ଟାଇମ୍ରେ ଲୁଣ ପକାଇବାକୁ ପଡ଼ିବ, କାହିଁକିନା ରାଇସ୍କୁ ପୁରା ସଲ୍ଟି କରିବାକୁ ପଡ଼ିବ, ତାକି ବହୁତ ବଢ଼ିଆ ଟେଷ୍ଟ ଆସିବ। ତେବେ ରାଇସ୍ ଗୁଡ଼ାକୁ ସବୁ ଭିତରେ ପକାଇଦେବା। ଆମର ପାଣି ଗରମ ହେଇଗଲାଣି। I Hope କି ଆପଣମାନେ ବି ଆପଣଙ୍କ ଘରେ ଆଜି ଛାଡଖାଇ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଥିବେ। ତ ପ୍ଲିଜ୍ ତଳେ କମେଣ୍ଟ କରନ୍ତୁ, ଆପଣ କେମିତି ଛାଡଖାଇ ସେଲିବ୍ରେଟ୍ କରୁଛନ୍ତି, I mean କ'ଣ କ'ଣ ଆଇଟମ୍ ସବୁ ଖାଉଛନ୍ତି। ତ ପ୍ଲିଜ୍ ତଳେ କମେଣ୍ଟ କରନ୍ତୁ। ତ ରାଇସ୍ ଆମର ଆକ୍ଚୁଆଲି ଅପ୍ ଟୁ 60-70% ହେଇଗଲାଣି। ସୋ ମୁଁ ଏବେ ଏଗୁଡ଼ାକୁ କାଢ଼ିଦେବି, କାହିଁକିନା ଆମର ଲେୟାର୍ ୱାଇଜ୍ ଦିଆହେବ। ରାଇସ୍କୁ ଆକ୍ଚୁଆଲି 60-70% ପରେ ହିଁ କାଢ଼ିବେ। କ'ଣ ପାଇଁ ନା ନର୍ମାଲି ବିରିୟାନୀ ହେଇସାରିଲା ପରେ, ଦମ୍ ନେଇସାରିଲା ପରେ କ'ଣ ହୁଏ ନା, ଆପଣ ଯଦି ଜ୍ୟାଦା ଭିଜେଇ ଦେଇଥିବେ, ସୋ that ସେଗୁଡ଼ା ସବୁ ଭାଙ୍ଗିଯାଏ। ତ ଟିକେ 70% ଭିତରେ କାଢ଼ିଦେବେ, ରାଇଟ୍? ଦେଖନ୍ତୁ, ଏମିତି କରିସାରିଲା ପରେ କ'ଣ ହୁଏ ନା, ଟିକେ ଖଣ୍ଡ ଖଣ୍ଡ ହେଇଯିବ। ଜଷ୍ଟ ଦେଖ, କେଉଁ ଟାଇପ୍ର ସବୁ ପୁରା ଠିଆ ହେଇଛନ୍ତି ପୁରା, ମାନେ ରାଇସ୍ ଗୁଡ଼ାକ। ସୋ ଏବେ ରାଇସ୍ ପାର୍ଟ ଖତମ। ଏବେ ଆମ ଡିଶ୍ ବସେଇଦେବା। ଏଥିରେ ଆକ୍ଚୁଆଲି ମ୍ୟାରିନେସନ୍ କରିକି ରଖିଥିଲି ମୁଁ। ତ ଦେଖିପାରୁଥିବେ, ପୁରା ଡବ୍ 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 ହେଇକି ଫୁଟିଲାଣି ହାଲକା ଫୁଲକା। ତ ବେଶୀ ଆଞ୍ଚରେ ଏଟାକୁ କରିବେନି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ବାକି I no ଏଇଟା ଟିକେ ଟାଇମ୍ ଲାଗିବ। ଯଦି ବ୍ରଏଲର୍ ୟୁଜ୍ କରୁଥିବେ ତ ଅବଭିୟସଲି ବହୁତ ଜଲ୍ଦି ହେଇଯିବ। ଦେଖିପାରୁଥିବେ, ବହୁତ ଜୋରସେ ଗରମ ହେଇଗଲାଣି।
ତ ଫାଇନାଲି ଅଏଲ୍ ଗୁଡ଼ାକ ଉପରକୁ ଆସିଗଲାଣି, that mean କି ଅଲମୋଷ୍ଟ ଆମର ହେଇଗଲାଣି। ବାକି ଏବେ କଞ୍ଚା ଲଙ୍କା ବି ଆଡ଼୍ କରିଦେଲି ଆଉ ହାଲକା ସା ଯାହା ବି ଚିକେନ୍ ମସଲା ବଗେରା ମୁଁ ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ଆଟ୍ ଏ ଟାଇମ୍ ୟୁଜ୍ କରିବିନି। ବାକି ବହୁତ ବଢ଼ିଆ ସେ ଲାଷ୍ଟ ଟାଇମ୍ ଏଟାକୁ ବଢ଼ିଆ ସେ ମୁଁ ମିକ୍ସ କରିଦେଉଛି। ଉପରେ ସେ ଆମର ଆଳୁ ବି ଆସିଗଲା, ଯେଉଁଟାକି ମୁଁ ସିଝେଇକି ରଖିଥିଲି। ଆପଣ ଆଳୁ ପକାଇ ପାରିବେ, ନାହିଁ ତ ନ ପକାଇ ପାରିବେ, ଏଇଟା ଅପସନାଲ୍ ଅଛି। ଦେନ୍ ହାଲକା ଗରମ ମସଲା। ତ ଫିଲହାଲ ଏବେ ରେଡ଼ି ହେଇଗଲା। ଏବେ ଆମେ ଦମ୍ ଦେବା ପାଇଁ ରେଡ଼ି କରିବା। ତ ହାଲକା ସା ଫ୍ରାଏ ପିଆଜ ବଗେରା ଯାହା ଥିଲା ମୁଁ ପକାଇଦେଲି। ଦେନ୍ ପୁଦିନା ବି ପକାଇଦେଲି, ଟିକେ ଛୋଟ ଛୋଟ କାଟିକି ରଖିଥିବେ। ଦେନ୍ ଆଉ ଉପରେ ଆମ ରାଇସ୍ ଆସିଯିବ। ସୋ ରାଇସ୍ଟାକୁ ବହୁତ ବଢ଼ିଆ ସେ ଲେୟାର୍ କରିକି ରଖିବେ। ଦେନ୍ ତା ଉପରେ ବି ଆଉ ଗୋଟେ ଲେୟାର୍ ମୁଁ ଦେବି। ତ ତା ଉପରେ ବି ଆମର ଆସିଗଲା ଧନିଆ ଆଉ କିଛି ପୁଦିନା ପତ୍ର, ଦେନ୍ ହାଲକା ସା ପିଆଜ। ଦେନ୍ ମୁଁ ଆଡ଼୍ କରିବି ହାଲକା ସା ଘି, କାହିଁକିନା ଘି ପକାଇ ସାରିଲା ପରେ ତା ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଥାଏ। ଦେନ୍ ଲାଷ୍ଟ ଲେୟାର୍ ଆମର ରାଇସ୍ ଆସିଗଲା। ସୋ ଆଉ ଉପରେ ଲାଷ୍ଟକୁ ଯାହା ବି ଥିବ ସବୁ ପକାଇଦେବେ। ଦେନ୍ ଉପରେ ସେ ଆମର ଘି ବି ଆସିଗଲା। ତ ଫାଇନାଲି ଆମର ରେଡ଼ି ହେଇଗଲା। ଏବେ ଦମ୍ ଦେବା ପାଇଁ ପୁରା ଫୁଲ୍ ରେଡ଼ି ଆମ ବିରିୟାନୀ। ଜଷ୍ଟ ଦେଖିପାରୁଥିବେ, କେତେ ଲୁକ୍ ୱାଇଜ୍ ମସ୍ତ ଲାଗୁଛି। ଦେନ୍ ଏବେ କଭର୍ କରିଦେବା। ତ ଗ୍ୟାସ୍ ଗୁଡ଼ାକ ବାହାରକୁ ନ ଯିବା ପାଇଁ ଆପଣ ଏମିତି କରିପାରନ୍ତି, ନାହିଁ ତ ଅଟାରେ ତା ସାଇଡ଼୍ ବଗେରା ଦେଇପାରିବେ। ଦେଖିପାରୁଥିବେ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେଇଦେଇଛି ଗ୍ୟାସ୍କୁ। ସୋ ଫାଇନାଲି ଆମ ବିରିୟାନୀ ରେଡ଼ି ହେଇଗଲା। ଏବେ ଦେଖିବା କେମିତି ଦେଖାଯାଉଛି। ୱାଓ, ଜଷ୍ଟ ଲୁକ୍, ପୁରା ଅଲଗା ଟାଇପ୍ର ଲାଗିଛି। ଯେଉଁଟାକି ମୁଁ ଏକ୍ସପେକ୍ଟ କରିଥିଲି, ସେଇ ଟାଇପ୍ର ହିଁ ହେଇଛି। ବାକି ଦେଖିବା ଭିତରେ ବଗେରା କିଛି ନ ଜଳିଥାଉ। ତ ଚାଲନ୍ତୁ, ଫଟାଫଟ ତଳୁ ମସଲା ବଗେରା କାଢ଼ିଦେବା। ଦେଖିପାରୁଥିବେ, ବିଲକୁଲ ବି ଜଳିନି ତଳ ବଗେରା। କ'ଣ ପାଇଁ ନା ତାର ଟାଇମିଂଟା ଆକ୍ଚୁଆଲି ବହୁତ ମ୍ୟାଟର୍ କରେ ବିରିୟାନୀ। ତ ଆପଣଙ୍କୁ 10ରୁ 15 ମିନିଟ୍ସ ହିଁ ମିଡ଼ିୟମ୍ ଫ୍ଲେମ୍ରେ ବସାଇବାକୁ ପଡ଼ିବ, ସୋ that ଜ୍ୟାଦା ଜଳିବନି କି ପୁରା କଞ୍ଚା ବି ରହିବନି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ପିସ୍ କାଢ଼ିକି ଦେଖାଇ ଦେଉଛି, ଦେଖନ୍ତୁ। ତ ଫଟାଫଟ କାଢ଼ିଦେବା ରାଇସ୍, ବହୁତ ଜୋରସେ ଭୋକ ହେଲାଣି। ଜଷ୍ଟ ଦେଖ ଭାଇ, କ'ଣ ଲାଗୁଛି, ମାନେ ଲୁକ୍ ୱାଇଜ୍ ତ ଖତରନାକ ଲାଗୁଛି ମୋତେ। ତ ବାକି ତଳେ କମେଣ୍ଟ କରନ୍ତୁ, ଆପଣଙ୍କ ବିରିୟାନୀ ରେସିପି କେମିତି ଲାଗିଲା। ସୋ ବହୁତ ବଢ଼ିଆ ବଢ଼ିଆ ପିସ୍ ମୁଁ କାଢ଼ି ଦେଇଛି ଆଉ ରାଇସ୍ ବି ବଢ଼ିଆ ସେ ମିକ୍ସ କରିକି ମୁଁ କାଢ଼ିଛି। ତ ପ୍ଲିଜ୍ ତଳେ କମେଣ୍ଟ କରନ୍ତୁ, ଲୁକ୍ ୱାଇଜ୍ ଆପଣଙ୍କୁ କେମିତି ଲାଗୁଛି। ବାକି ଟେଷ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ କହିବି ଏଇଟା ଆକ୍ଚୁଆଲି ଆଉଟ୍ ଅଫ୍ 5 କେତେ ଅଛି। ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।